କେସିଙ୍ଗା ପିଏସ୍ରେ ଗୋଟେ ଚୋରି କେସ୍ ରିପୋର୍ଟ ହେଇଛି। ବେଦାନ୍ତା ପମ୍ପ ହାଉସ୍ରେ ଟ୍ରାନ୍ସଫର୍ମରରେ କପର ୱାୟାର ଚୋରି କରିଛି କରେ ଗୋଟେ କମ୍ପ୍ଲେଣ୍ଟ ହେଇଛି। କମ୍ପ୍ଲେଣ୍ଟ ହେଲା ପରେ during investigation through source information ଆମେ ଜଣା ପଡ଼ିଛି ଯାହା ମେନ୍ ଚୋରି କରିଥିଲା ୫ ଜଣ, ସେମାନେ ଏ କପର ୱାୟାରକୁ କନସିଲ୍ କରିକେ ବଲାଙ୍ଗୀର ନିଏ ଯାଇଥିଲା କରେ ଇନଫର୍ମେସନ୍ ପାଇଲୁ। ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ତାଙ୍କୁ କେସିଙ୍ଗାରେ ଇଣ୍ଟରସେପ୍ଟ କରିଛି। ଇଣ୍ଟରସେପ୍ଟ କରିକେ ତାଙ୍କର ପୋଜେସନରେ 480 kgs copper wire, approximate value 10 lakhs seize କରିଛି। और ତାଙ୍କର ପାଖରେ କ୍ୟାଶ 2.5 lakhs seize କରିଛି। और ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିଛି ସେ ବଲାଙ୍ଗୀରରେ ଜଣେ ରିସିଭରକୁ ଦେବା ପାଇଁ କେସିଙ୍ଗା ଟୁ ବଲାଙ୍ଗୀର ଯାଇଥିଲା और ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ବଲାଙ୍ଗୀର ଯାକେ ରିସିଭରକୁ ହିଁ ଆରେଷ୍ଟ କରିଛି। और ରିସିଭର ତାଙ୍କୁ ଏଇ ଚୋରି କରିବା ପୂର୍ବରୁ 2.5 lakhs advance ଦେଇଥିଲା, ସେ ଆଡଭାନ୍ସକୁ ଆମେ ସିଜ୍ କରିଛୁ।